ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ ସମସ୍ତେ ଭଲ ଅଛ? ଆଚ୍ଛା ପିଲାମାନେ, ତମକୁ ଗଲାକାଲି ଯେଉଁ ଅଭ୍ୟାସ କାର୍ଯ୍ୟ ଦିଆହେଇଥିଲା ସମସ୍ତେ କରିଛ? ଆଚ୍ଛା, ଯେଉଁମାନେ କରିଛ ବହୁତ ଭଲ କଥା, ଆଉ ଯେଉଁମାନେ କରିନ କରିବା ପାଇଁ ଚେଷ୍ଟା କରିବ। ଆସ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ। ଲେଖକ କିଏ ଥିଲେ? ମନୋଜ ଦାସ। ଉପଯୁକ୍ତ ବେଶ ପକାଇ ଆସ ପାଠର ଲେଖକ ହେଉଛନ୍ତି ମନୋଜ ଦାସ। ଆଚ୍ଛା ପିଲାମାନେ, ମୁଁ ବହି ପଢ଼ୁଛି, ତମେ ସମସ୍ତେ ନିଜ ନିଜ ବହି ଦେଖ କିପରି ଭାବରେ ପଢ଼ାଯାଉଅଛି। ଦେଖ, ଉପଯୁକ୍ତ ବେଶ ପକାଇ ଆସ। ଲେଖକ ହେଉଛନ୍ତି ମନୋଜ ଦାସ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ, ଦୁଇ ରାଜ୍ୟ ମଝିରେ। ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାନ୍ତରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳି ଅଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? କିଏ ପଚାରୁଛନ୍ତି? ରାଜା। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। ରାଜା କହିଲେ, ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଅଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଅବଶ୍ୟ, କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖି ଅଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ନୀରବରେ ଶିବିରରୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ଓ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରି ଯିବାଟା ବୋକାମି ଛଡ଼ା ଆଉ କ'ଣ? ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲେ, ମହାରାଜ, ଗୁରୁଦେବ କହୁଅଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥିର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବେ। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜଙ୍କୁ ବନ୍ଦୀ କରି ତ ମୋ ଆଗରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ଭୀକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରି ପାରିଲେ ନାହିଁ। ବାସ୍ତବିକ ଆଜି ଯାଏଁ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ। ଏଇ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିଷଣ୍ଣବୋଧ ହେଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଅଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲଟାରି ଦେଇଅଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାବାଘ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତୁମେ ଜ୍ଞାନର ଉଚ୍ଚାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲିପଡ଼ି ଚାଲିଗଲେ। ପିଲାମାନେ, ଆମର ପଢ଼ା ସରିଛି। ବର୍ତ୍ତମାନ ଚାଲ ଆମେ ଦେଖିବା ଲେଖକଙ୍କ ପରିଚୟ। ଲେଖକଙ୍କ ପରିଚୟ। ଲେଖକ କିଏ ନା ଉପଯୁକ୍ତ ବେଶ ପକାଇ ଆସ। ଲେଖକ ହେଉଛନ୍ତି ଶ୍ରୀ ମନୋଜ ଦାସ। ତାଙ୍କର ଜନ୍ମ ହୋଇଥିଲା କେତେ? ତାଙ୍କର 34 ମସିହାରେ ଜନ୍ମ ହୋଇଥିଲା, 1934 ମସିହା ଫେବୃଆରୀ ମାସ 27 ତାରିଖରେ। ସେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କର କ'ଣ କରିଥିଲେ ନା ରଚନା କରିଥିଲେ ଆରଣ୍ୟକ, ସମୁଦ୍ରର ଖୁଦା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧ୍ରୁମାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲକର କାହାଣୀ, ମନ ପଞ୍ଚବିଂଶତି, ଦୂର ଦୂରାନ୍ତର, ଅମୃତ ଫଳ, ଗଧୂଳିର ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖି ସେ ସାହିତ୍ୟ ଜଗତରେ ନିଜର ନାମ କମେଇଥିଲେ। ଦେଖ ପିଲାମାନେ, ଗୋଟିଏ ରାଜ୍ୟରେ ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ଜଣେ ରାଜା ଥିଲେ। ଏବେ ବର୍ତ୍ତମାନ କ'ଣ ହେଉଛି, ଆମର ସ୍ୱାଧୀନ ଭାରତରେ ଆମେ ନିଜେ ଶାସନ କରୁଛୁ। ବର୍ତ୍ତମାନ ଆମର ଯଦି ଦେଖିବା ତାହେଲେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ସବୁଠୁ ମୁଖ୍ୟ ଆମର ରାଷ୍ଟ୍ରପତି, ତାପରେ କିଏ? ପ୍ରଧାନମନ୍ତ୍ରୀ। ଆମ ରାଜ୍ୟ, ଆମ ଦେଶରେ, ଆମ ରାଜ୍ୟରେ ଦେଖିବା ତାହେଲେ ଆମର ମୁଖ୍ୟମନ୍ତ୍ରୀ କିଏ ନା ନବୀନ ପଟ୍ଟନାୟକ।
ମାନେ କଣ ପିଲେ ନା ପୋଷାକ। ବୁଝିହେଲା? ତ ରାଜା କଣ କରନ୍ତି? ଚାରି ଛଅଟା ରାଜ୍ୟ ଜୟ କଲା ପରେ ନିଜର ପଗଡ଼ିରେ ଏବଂ ନିଜ ପୋଷାକରେ ନା ଚାରି ଛଅ ଚେକା ହୀରା ଲଗେଇକି ସେ କଣ କରନ୍ତି? ନିଜ ନଅରକୁ, ନଅର ମାନେ ରାଜ ପ୍ରସାଦ ବା ନଗର ମଧ୍ୟ ଆମେ କହିପାରିବା। ରାଜପ୍ରସାଦକୁ ପ୍ରତ୍ୟାବର୍ତ୍ତନ, ଫେରି ଯାଆନ୍ତି। ପ୍ରତ୍ୟାବର୍ତ୍ତନ, ଫେରି ଯିବା। ବୁଝିହେଲା? ଫେରିଯିବା। କଣ କୁହାଯାଉଛି ନା ରାଜା ତିନି ଚାରି ଛଅଟା ରାଜ୍ୟ ଜୟ କଲା ପରେ ନିଜର ପଗଡ଼ିରେ ଏବଂ ନିଜ ପୋଷାକରେ କଣ କରନ୍ତି? ଚାରି ଛଅ ଚେକା ହୀରା ଲଗାନ୍ତି ଏବଂ ନିଜର ନଗରକୁ, ରାଜପ୍ରସାଦକୁ ଫେରି ଯାଆନ୍ତି। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଗୋଟିଏ, ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୁଣ୍ଡ ଡେରା। ଡେରା ମାନେ କଣ ପିଲାମାନେ? ଯୋଉଟାକି ଆଗରେ ଗୋଟିଏ ରାଜ୍ୟ ଦୁଇଟି ରାଜ୍ୟର ମଧ୍ୟସ୍ଥାନରେ ରାଜାମାନେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି କିମ୍ବା ଶିକାର କରିବାକୁ ଯାଆନ୍ତି, ସେମାନେ କଣ କରନ୍ତି ନା କିଛି ଦିନ ସେଇଠି ରହିଯାଆନ୍ତି। ସେଇଥିପାଇଁ ଏକ ଅସ୍ଥାୟୀ ଘର ବା ଅସ୍ଥାୟୀ ତମ୍ବୁ ବା ଅସ୍ଥାୟୀ ଶିବିରକୁ ନିର୍ମାଣ କରାଯାଇଥାଏ। ତାହାକୁ କୁହାଯାଏ କଣ? ଡେରା। ଡେରା ମାନେ କଣ? ଅସ୍ଥାୟୀ ଶିବିର। କିଛି ଦିନ ରହିଲା ପରେ ଯେତେବେଳେ ସେ ଘରକୁ ଫେରି ଆସନ୍ତି, ସେଇ ଘର ପୁଣି ଭାଙ୍ଗି ଯାଇଥାଏ। ତାହାକୁ କୁହାଯାଏ କଣ? ଡେରା। ଡେରା ପକାଯାଇଥାଏ ଜନହୀନ ମାନେ ଲୋକ ନଥିବା ସ୍ଥାନରେ, ତାହା ଦୁଇ ରାଜ୍ୟ ମଝିରେ ଲୋକ ନଥିବା ସ୍ଥାନରେ ସେଇ ଅସ୍ଥାୟୀ ଘର ବା ତମ୍ବୁ ତିଆରି କରିକି ରହିଥିଲେ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚରଣ କରୁଥିଲେ। କଣ ହେଇଛି ନା ସେହି ଅସ୍ଥାୟୀ ଶିବିରରେ ବା ଅସ୍ଥାୟୀ ତମ୍ବୁରେ ନିଜର ସୈନ୍ୟବାହିନୀ ସମସ୍ତେ କଣ କରୁଛନ୍ତି ନା ଶୋଇପଡ଼ିଛନ୍ତି। ସେହି ସମୟରେ ରାଜା କଣ କରୁଛନ୍ତି? ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚରଣ କରୁଥିଲେ। ବୁଝିହେଲା ପିଲାମାନେ? ତ ସେହି ସ୍ଥାନରେ ରାଜା କଣ କରୁଥିଲେ? ନିଜ ସମସ୍ତେ ଶୋଇଥିବା ସମୟରେ ନିଜେ କଣ କରୁଥିଲେ? ନିଶାର୍ଦ୍ଧରେ ପଦାଚରଣ କରୁଥିଲେ। ହଠାତ୍ ତାଙ୍କ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ହଠାତ୍ ରାଜା ଯେତେବେଳେ ନିଦରୁ ଉଠିକି ବୁଲୁଛନ୍ତି ରାତି ସମୟରେ, ହଠାତ୍ ତାଙ୍କେ ଦେଖିଲେ, ତାଙ୍କ ସମ୍ମୁଖରେ ଦେଖାଗଲା ଯେ ତାଙ୍କର ଫ୍ରଣ୍ଟରେ କଣ ହେଉଛି, ଏକ ଅଦ୍ଭୁତ ନୀଳାଭ ଆଲୋକ ଜଳୁଛି। ତାଙ୍କ ହୃଦୟ କଣ ହେଲା? ରାଜା ତାହା ଦେଖିକି ବିସ୍ମୟ ଓ ଚମକ ଏବଂ ଆନନ୍ଦିତ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ତ ପିଲାମାନେ, ଆମେ କଣ ଜାଣିଲୁ ନା ରାଜା ନିଦରେ ଥାଇକି ସମସ୍ତେ ଶୋଇଥିବା ସମୟରେ ବୁଲୁଥିଲେ ରାତିରେ, ସେହି ସମୟରେ ସେ କଣ କରିଛନ୍ତି ନା ଏକ ନୀଳାଭ ଆଲୋକ ଦେଖିଛନ୍ତି। ତ ଆଜି ଏତିକି ଥାଉ ପିଲାମାନେ। ଆମେ କଣ କରିବା ନା ଆସନ୍ତାକାଲି ଆକୁ ଯାହା ରହିଲା ତାକୁ ପୁଣି ପଢ଼ିବା। ଆଜି ପାଇଁ ତ ଟାଇମ୍ ହେଇଯାଇଛି। ତ ପିଲାମାନେ ଦେଖ, ଯେଉଁଟା ତମକୁ ଶବ୍ଦ ଲେଖା ହେଉଛି ଏବଂ ଅର୍ଥ ମଧ୍ୟ ଲେଖା ହେଉଛି, ତାକୁ ଘୋଷିବା ପାଇଁ ମନେ ସମସ୍ତଙ୍କୁ ଧନ୍ୟବାଦ।